ଏତେ ସବୁ ଘଟଣାରୁ ମୁଁ ଯାହା ବୁଝୁଛି, ତୁ କି ତୋ ସାଙ୍ଗ କିମ୍ବା ସେ ଝିଅର କୌଣସି ଭୁଲ ନାହିଁ। ଝିଅର ଫୋନ ନମ୍ବରଟି କୋଉଠୁ ପାଇଲ?
ମତେ ତ ମାମୁଁ ଦେଇଥିଲେ ମାଇଁଠୁ ଆଣିକି।
ତାହେଲେ ମାମୁଁ ମାଇଁକି ଅଗତ୍ୟା ଏଇଠିକି ଡକାଯାଉ।
ହଁ, ଇଏ ମତେ ତମ ପାଇଁ ଡାକିଲ?
ମାମୁଁ, ଏସବୁ କାଣ୍ଡର କାରଣ ହେଲା ତମେ, ତମର ସବୁ ଭୁଲ।
ଏ ନାଇଁ ନାଇଁ, ଇଏ ମୁଁ କଣ ଭୁଲ କଲି? ଇଏ ମୁଁ ପଲା ତୋ ମାଇଠୁ ସେ ନମ୍ବର ଆଣି ଦେଇଥିଲି। ଏ ସେ ଝିଅର ନମ୍ବରଟା କଣ ତଉନା?
ତମକୁ ମୁଁ ପରା ନମ୍ବର ଦେଇଥିଲି, ତମର ତ ଭୁଲା ମନ। ରୁହ, ଏଇ ଦେଖ, ଦେଖିଲ?
ମାମୁଁ।
ଇଏ ଏବେ କଣ ତଳିବି ତଉନା?
ତମରି ପାଇଁ ସବୁ ଭୁଲ ହେଇଛି। ତମେ ଯାଇ ସେ ଝିଅକୁ ଭୁଲ ମାଗିକି ଆସିବ।
ମୁଁ ମଧ୍ୟ ଠିକ ସେଇଆ ଭାବୁଛି। ବାପା ଶୁକ।
ଆଜ୍ଞା।
ଅଗତ୍ୟା ଯାଇ ସେ ଝିଅକୁ ଭୁଲ ମାଗି ଆସ।
ହଁ ହଁ।
ମୁଁ ବହୁତ ଅନଲକି ଭାଉଜ। ଭାବିଥିଲି ଯୋଉ ପୁଅକୁ ଭଲ ପାଇବି ସେ ମୋ ଭଳିଆ ସତ କହୁଥିବ, ହେଲେ ରୋମିଓ ସେ ଏତେ ବଡ଼ ମିଛୁଆ ବାହାରିବ ମୁଁ କେବେ ଭାବିନଥିଲି। ଟାଇମ୍ ପାସ୍ କରିବା ପାଇଁ ସେ ମୋ ଇମୋସନ ସହିତ ଖେଳୁଥିଲା।
ନାଇଁ ନାଇଁ, ତାହେଲେ କିଛି ଭୁଲ ନାହିଁ, ସବୁ ଭୁଲ ମୋର। ହଁ, ମୁଁ ତାକୁ ମୁଦି ନମ୍ବର ଭାବି ଭୁଲ ନମ୍ବର ଡାକି ଦେଇଥିଲି, ଆଉ ସେ ଭୁଲ ନମ୍ବରଟା ବି ତମର, ସେଇଥିପାଇଁ ସେ ତମକୁ ବାରମ୍ବାର ଫୋନ କଲେ।
ତାମାନେ ରୋମିଓ ମତେ ଆଉ କାହା ରୂପରେ ସଜେଇଥିଲା। ମୁଁ ଜାଣିଥିଲି ଭାଉଜ ଏମିତି କିଛି ହବ ବୋଲି। I am so unlucky. ମୋ ଇଚ୍ଛା କେବେ ବି ପୂରଣ ହବନି।
ଲାଇଫରେ ଏମିତି ସରପ୍ରାଇଜେସ୍ ଆସେ, ସ୍ୱପ୍ନ ବୋଲି ଭାବିକି ଭୁଲିଯା।
ମୁଁ ସବୁ କିଛି ଭୁଲି ସାରିଛି ଭାଉଜ। I am cool now.
ଠିକ ଠିକ, ହେଲେ ତନ ତଲିବା ରୋମିଓକୁ ବି ଏ କଥାଟା ବହୁତ ଆଘାତ ଲାଗିଛି। ରୋମିଓ ଖରାପ ପିଲା ନୁହଁ ନା, ରୋମିଓ ବହୁତ ଭଲ ପିଲା। ହଁ, ଦା ହଉ, ଭଲରେ ଭଲରେ ତମେ ଏସବୁ ବୁଝିଗଲ। ହଉ, ମୁଁ ତାହେଲେ ଆସୁଛି, ନମସ୍କାର।
ଶୁଣ, ରୋମିଓକୁ କହିଦେବେ ମତେ ଆଉ କେବେ ବି ଫୋନ୍ କରିବନି। ଆଉ ଯଦି ସେ ଫୋନ୍ କରେ ମୁଁ ମୋ ଭାଇଙ୍କୁ କହିଦେବି। ଆଉ ତମେ ବହୁତ ଭଲସେ ଜାଣିଛ ମୋ ଭାଇ କିଏ।
ହଁ ହଁ, ମାନେ ନାଇଁ ନାଇଁ, ସେମିତି ଭୁଲ ଆଉ ହବନି। ମୁଁ ତାହେଲେ ଆସିଛି, ନମସ୍କାର।